ଆମ ଟିଭି ଓଡ଼ିଶାରେ ଆପଣ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି ଆପଣ ପୋଇ ଶାଗକୁ କେମିତି ଏକ୍ସପୋର୍ଟ କରିବେ, ସ୍ପିନାଚ୍ ଅର୍ ପୋଇ ଶାଗ କେମିତି ଏକ୍ସପୋର୍ଟ କରିବେ। ଆଗରୁ ମୁଁ ଫ୍ରୁଟ୍ସ ଭେଜିଟେବୁଲ୍ସ ଉପରେ କାଫି ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିଛି। ତ ଆଜିର ଟପିକ୍ରେ ହେଲା ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି, how to ଏକ୍ସପୋର୍ଟ ପୋଇ ଶାଗ। ପୋଇ ଶାଗକୁ ଆପଣ କେମିତି ଏକ୍ସପୋର୍ଟ କରିବେ? ଇଂଲିଶରେ କୁହାଯାଏ ମାଲବାର ସ୍ପିନାଚ୍ ଆଉ ଓଡ଼ିଆରେ କୁହାଯାଏ ପୋଇ ଶାଗ। ହିନ୍ଦୀରେ ବି ପୋଇ ଶାଗ କୁହାଯାଏ और ଓଡ଼ିଆରେ କୁହାଯାଏ ପୋଇ ଶାଗ। ତ ପୋଇ ଶାଗ ଆପଣ ଓଡ଼ିଶାରେ ବହୁତ ଏରିଆରେ ଆପଣଙ୍କୁ ମିଳେ, ବହୁତ ସାରା ଚାଷ ହୁଏ। ଆଉ ପୋଇ ଶାଗକୁ ଆମେମାନେ ଓଡ଼ିଶାରେ କନଜ୍ୟୁମ୍ କରୁ, ଖାଉ, ବହୁତ ଫେମସ୍ ଥାଏ। ତ ପୋଇ ଶାଗର ଡିମାଣ୍ଡ ପୃଥିବୀରେ ବହୁତ ସାରା ଦେଶରେ ବଢ଼ି ଚାଲିଛି। ଏବେ 40ଟା ଦେଶ, 40 countries in the world, 40ଟା ଦେଶ ପୋଇ ଶାଗକୁ ଇମ୍ପୋର୍ଟ କରୁଛନ୍ତି। ପୋଇ ଶାଗରେ ମେଡ଼ିସିନାଲ ଗୁଣ ଅଛି, ଔଷଧୀୟ ଗୁଣ ଅଛି। ପୋଇ ଶାଗରେ ବହୁତ ସାରା ଔଷଧୀୟ ଗୁଣ ଅଛି, ଆପଣ ଜାଣିଥିବେ। ଆଉ ଡାଇରିଆ ହେଲେ, ପେଟ ଖରାପ ହେଲେ ବି ପୋଇ ଶାଗ ଖାଆନ୍ତି। ପୋଇ ଶାଗକୁ ବହୁତ ସାରା ତରକାରୀରେ ୟୁଜ୍ ହୁଏ। ଆଉ ପୋଇ ଶାଗକୁ ଏବେ 40ଟା କଣ୍ଟ୍ରି ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି। ଦୁନିଆରେ, ୱାର୍ଲଡ଼ରେ ସବୁଠାରୁ ବେଶୀରୁ ବେଶୀ ପୋଇ ଶାଗକୁ ଏକ୍ସପୋର୍ଟ କରିବା କଣ୍ଟ୍ରି ହେଲା ଭିଏତନାମ। ଭିଏତନାମ ଗୋଟେ ଦେଶ ଯିଏକି ମିଲିୟନ୍ସ ଅଫ୍ ଡଲର ପୋଇ ଶାଗ, ଖାଲି ପୋଇ ଶାଗକୁ ଏକ୍ସପୋର୍ଟ କରି ଆସୁଛି। ମିଲିୟନ୍ସ ଅଫ୍ ଡଲର, 1000 କୋଟି ଏବଭ୍, ପ୍ରତିବର୍ଷ 1000 କୋଟିରୁ ଏବଭ୍ ଟଙ୍କାରେ ପୋଇ ଶାଗକୁ ଭିଏତନାମ ଏକ୍ସପୋର୍ଟ କରୁଛି। ସେକେଣ୍ଡ ହେଲା ବାଂଲାଦେଶ। ବାଂଲାଦେଶ ବି ପୋଇ ଶାଗକୁ ଲାର୍ଜ ମାତ୍ରା, ଲାର୍ଜ ଆମାଉଣ୍ଟରେ କଲ୍ଟିଭେସନ୍ କରିକି, ଚାଷ କରିକି ଏକ୍ସପୋର୍ଟ କରି ଆସୁଛି। ତ ମୁଁ ଭିଏତନାମରେ ଦେଖିଲି ବହୁତ ସାରା ହଜାର ହଜାର ଏକର ଜମି ପୋଇ ଶାଗ ଚାଷ କରାହେଉଛି। ପୋଇ ଶାଗକୁ ପୃଥିବୀର 40ଟା ଦେଶକୁ ଏକ୍ସପୋର୍ଟ କରାହେଉଛି। ତ ପୋଇ ଶାଗକୁ କ'ଣ କରାଯାଏ? ବହୁତ ସାରା medicine manufacturing companies, cosmetic manufacturing company, ink manufacturing companies ଆଉ ହର୍ବାଲ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ଇମ୍ପୋର୍ଟ କରନ୍ତି। ଇଙ୍କ ହେଲା କାଳି, ରେଡ୍ ଆଣ୍ଡ ଗ୍ରୀନ୍ କାଳି, ଆଉ ବହୁତ ସାରା କାଳିରେ ୟୁଜ୍ ହୁଏ ପୋଇ ଶାଗର ରସ। ତାପରେ ଆପଣଙ୍କର ହେଲା ଏଥିରେ ଡାଏ, ଫୁଡ଼୍ ଡାଏ। ଫୁଡ଼୍ ଡାଏ ହେଲା ଏ ଯେ ଫୁଡ଼୍ କଲର୍ରେ ଫୁଡ଼୍ କଲର୍ ୟୁଜ୍ ହୁଏ, ଏଥିରେ ପୋଇ ଶାଗର ୟୁଜ୍ ହୁଏ। ତାପରେ ଆପଣ କସ୍ମେଟିକ୍ ପ୍ରଡ଼କ୍ଟରେ ପୋଇ ଶାଗ ୟୁଜ୍ ହୁଏ। ମେଡ଼ିସିନ, ବହୁତ ସାରା ମେଡ଼ିସିନରେ ପୋଇ ଶାଗ ୟୁଜ୍ ହୁଏ। ଦେନ୍ ଆପଣଙ୍କର ହର୍ବାଲ ମେଡ଼ିସିନରେ ବି ପୋଇ ଶାଗ ୟୁଜ୍ ହୁଏ। ସେଥିପାଇଁ 40ଟା ଦେଶ ବେଶୀ ବେଶୀ ଇମ୍ପୋର୍ଟ କରୁଛନ୍ତି। ଆଉ 40ଟା ଦେଶ ଭିତରୁ ବେଶୀ ବେଶୀ କିଏ ଇମ୍ପୋର୍ଟ କରୁଛି? UK, United Kingdom, England import କରୁଛି, ଆମେରିକା ଇମ୍ପୋର୍ଟ କରୁଛି, ଦେନ୍ କାନାଡ଼ା ଇମ୍ପୋର୍ଟ କରୁଛି। ୟୁରୋପିଆନ୍ ୟୁନିୟନରେ ବହୁତ ସାରା କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି, ଜର୍ମାନୀ ଇମ୍ପୋର୍ଟ କରୁଛି। ଆଉ ତାପରେ ଆପଣଙ୍କ ମିଡ଼ିଲ୍ ଇଷ୍ଟରେ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Dubai ଯାହାର ଗୋଟେ ସିଟି ଅଛି, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍, ଏଇ ଯେ ଛଅଟା ଦେଶ ଅଛନ୍ତି, ଏ ଛଅଟା ଦେଶ ଇମ୍ପୋର୍ଟ କରୁଛନ୍ତି। ତାପରେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିରେ ଚାଇନା ଇମ୍ପୋର୍ଟ କରୁଛି, ସାଉଥ୍ କୋରିଆ ଇମ୍ପୋର୍ଟ କରୁଛି, ଦେନ୍ ଜାପାନ ଇମ୍ପୋର୍ଟ କରୁଛି। ତ ଚାଇନିଜ୍ ଲୋକମାନେ, ଚାଇନିଜ୍, ଜାପାନିଜ୍, କୋରିଆନ୍ ଲୋକମାନେ ପୋଇ ଶାଗକୁ ନୁଡ଼ଲ୍ସରେ ଆଉ ରାଇସ୍ରେ ବଏଲ୍ କରିକି ଖାଆନ୍ତି। ସେଇଟା ତାଙ୍କର ମେନ୍ ଡିଶ୍ ଅଛି। ସେଥିପାଇଁ ଓନ୍ଲି ଭିଏତନାମ ହଜାର ହଜାର ହେକ୍ଟର ପୋଇ ଶାଗ, ହଜାର ହଜାର ଏକର ଜମିରେ ପୋଇ ଶାଗକୁ ଚାଷ କରିକି only China, Japan and Korea, South କୋରିଆକୁ ଏକ୍ସପୋର୍ଟ କରେ। ସେଥିରେ ହଜାର ହଜାର କୋଟି ଟଙ୍କା ସେ କମାଏ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଓଡ଼ିଶାରେ ଯଦି ଆପଣଙ୍କ ପାଖରେ ଜାଗା ଥାଏ, ଜମି ଥାଏ, ଆପଣ ପୋଇ ଶାଗକୁ ଚାଷ କରିକି ଏକ୍ସପୋର୍ଟ କରିପାରିବେ। ଯେଉଁ ଯେଉଁ ଦେଶ କହିଦେଲି, ସେଇ ସବୁ ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରିବେ, ଆଉ ଥରେ ଲେଖି ରଖନ୍ତୁ: America, Canada, UK, United Kingdom, Germany, United Arab Emirates, Saudi Arabia, Oman, Qatar, Bahrain, Kuwait, China, Mongolia, Japan, South Korea, ଏଇସବୁ, ସିଙ୍ଗାପୁର, ଏଇସବୁ ଦେଶରେ ବେଶୀରୁ ବେଶୀ ପୋଇ ଶାଗର ଡିମାଣ୍ଡ ଅଛି। 40ଟା ଦେଶ, 40 countries in the world, ସେମାନେ ପୋଇ ଶାଗକୁ ଇମ୍ପୋର୍ଟ କରୁଛନ୍ତି। ଫାର୍ଷ୍ଟ ହେଲା ଆପଣଙ୍କର ଭିଏତନାମ, ସେକେଣ୍ଡରେ ଆପଣଙ୍କର ବାଂଲାଦେଶ ଆଣ୍ଡ ଇଣ୍ଡିଆ। ଏ ତିନିଟା କଣ୍ଟ୍ରି ବେଶୀରୁ ବେଶୀ ଏକ୍ସପୋର୍ଟ କରୁଛନ୍ତି। ଇଣ୍ଡିଆନ୍ ଡାଏସ୍ପୋରା, ଇଣ୍ଡିଆର ଲୋକମାନେ ଯେଉଁ ଯେଉଁ ଦେଶରେ ଅଛନ୍ତି, ଇଣ୍ଡିଆର ଲୋକମାନେ, ବାଂଲାଦେଶର ଲୋକମାନେ ଯେଉଁ ଯେଉଁ ଦେଶର ଲୋକ ଅଛନ୍ତି, ଯେଉଁ ଯେଉଁ ଦେଶରେ ଅଛନ୍ତି, ସେ ସେ ଦେଶରେ ବି ପୋଇ ଶାଗର ଡିମାଣ୍ଡ ଅଛି। ଆପଣ ଯଦି ଆମେରିକାରେ ଥିବେ, ଯଦି ଆମେରିକାରେ କେବେ ଥିବେ ୟା ଆମେରିକାରେ ରହୁଛନ୍ତି କିମ୍ବା କାନାଡ଼ାରେ ରହୁଛନ୍ତି କିମ୍ବା ଆପଣ ଓଡ଼ିଆ UAE, Saudi Arabia, Oman, Qatar, ବାହରିନରେ ଅଛନ୍ତି କିମ୍ବା ଜର୍ମାନୀରେ, ୟୁକେରେ ଅଛନ୍ତି, ତ ଆପଣ ପୋଇ ଶାଗ ଖାଇଥିବେ। ତ ଯଦି ଆପଣଙ୍କୁ ଆମେରିକାରେ ଅଛନ୍ତି କିମ୍ବା ୟୁକେରେ ଅଛନ୍ତି, ଆପଣ ସୁପର ମାର୍କେଟ ଗଲେ ଆପଣଙ୍କୁ ଫ୍ରେଶ୍ ପୋଇ ଶାଗ ମିଳିଲା, ତ ଜରୁର ଆପଣ ଇମିଡ଼ିଏଟଲି ତାକୁ ବାଇ କରିନେବେ, କିଣିନେବେ। ସେଭଳିଆ କନଜ୍ୟୁମ୍ କରିବା ପାଇଁ, ଫ୍ରେଶ୍ ପୋଇ ଶାଗକୁ କନଜ୍ୟୁମ୍ ଖାଇବା ପାଇଁ ପ୍ରତ୍ୟେକ ଦେଶରେ ଡିମାଣ୍ଡ ଅଛି। ଆଉ ଲୋକମାନେ ଖାଉଛନ୍ତି, କନଜ୍ୟୁମ୍ କରୁଛନ୍ତି, ତାର ଡିମାଣ୍ଡ ଅଛି, ସୁପର ମାର୍କେଟରେ ସେଲ୍ ହେଉଛି। ତାପରେ Indian restaurants, India restaurant ପୃଥିବୀରେ ଅଲମୋଷ୍ଟ ପ୍ରତ୍ୟେକ ଦେଶରେ ଖୋଲିଗଲାଣି। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନେ ବେଶୀରୁ ବେଶୀ ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ଆପଣଙ୍କୁ ୟୁନାଇଟେଡ୍ କିଙ୍ଗଡମ୍ ଇଂଲଣ୍ଡରେ ମିଳିବ, ୟୁଏଇରେ ମିଳିବ ଆଣ୍ଡ ଆପଣଙ୍କୁ ଆମେରିକାରେ ମିଳିବ। ତ ଏଇସବୁ କଣ୍ଟ୍ରିରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ମାନେ ବି ପୋଇ ଶାଗକୁ ଇମ୍ପୋର୍ଟ କରୁଛନ୍ତି ତାଙ୍କ ରେଷ୍ଟୁରାଣ୍ଟରେ ଖାନା ବନେଇବା ପାଇଁ। ଆଉ ଆପଣଙ୍କ ବାଂଲାଦେଶୀ ରେଷ୍ଟୁରାଣ୍ଟ, ବେଙ୍ଗଲୀ ରେଷ୍ଟୁରାଣ୍ଟରେ ବି, ବେଙ୍ଗଲୀ ରେଷ୍ଟୁରାଣ୍ଟ ଆପଣଙ୍କୁ ବେଶୀ ମିଳିବ ୟୁଏଇ, ସାଉଦି ଆରବିଆ, କତାର, ବାହାରିନ୍ ମିଳିବ। ତ ବେଙ୍ଗଲୀ ରେଷ୍ଟୁରାଣ୍ଟ ମାନେ ବି ତାଙ୍କ ଖାନା ପିନାରେ, ତରକାରୀରେ ୟୁଜ୍ କରିବା ପାଇଁ ପୋଇ ଶାଗକୁ ଇମ୍ପୋର୍ଟ କରୁଛନ୍ତି। ସେଥିପାଇଁ ପୋଇ ଶାଗକୁ ଆପଣ ଯେତିକି ସବୁ କଣ୍ଟ୍ରି କହିଦେଲେ, ଏଇସବୁ କଣ୍ଟ୍ରି ଟାର୍ଗେଟ୍ କରିବେ। ପୋଇ ଶାଗକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ଗୋଟେ କମ୍ପାନୀ, ପୋଇ ଶାଗ ସହିତ ଆପଣ ଫ୍ରୁଟ୍ସ ଭେଜିଟେବଲ୍ସ ବି ଏକ୍ସପୋର୍ଟ କରିପାରିବେ, ଶାଗ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଆପଣ ଗୋଟେ କମ୍ପାନୀ ବନେଇବେ, LLP company, private limited company କିମ୍ବା MSME company ବନେଇବେ। ତାପରେ GST apply କରିବେ। ଗୋଟେ ବ୍ୟାଙ୍କରେ ଆପଣ କରେଣ୍ଟ ଆକାଉଣ୍ଟ, ବିଜନେସ୍ ଆକାଉଣ୍ଟ ଖୋଲିବେ। ତ IC code, export import code apply କରିବେ ଆଣ୍ଡ ଆପଣଙ୍କର GST apply କରିବେ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ୱେବସାଇଟ୍ ବନେଇବେ। ୱେବସାଇଟ୍ ବନେଇଲେ ଆପଣ ପ୍ରଡ଼କ୍ଟ କ୍ୟାଟେଗୋରୀରେ, ପ୍ରଡ଼କ୍ଟ ପେଜ୍ରେ ଆପଣ ପୋଇ ଶାଗର ବହୁତ ସାରା ଫଟୋ ଏଡ଼୍ କରିବେ, ପୋଇ ଶାଗର ପ୍ରାଇସ୍ ଏଡ଼୍ କରିବେ। ଦେନ୍ ଆପଣ ପୋଇ ଶାଗର ଯେ ଭିଡ଼ିଓଜ୍ ବନେଇକି ଆପଣ ପୋଷ୍ଟ କରିବେ ଆଉ ପ୍ରାଇସ୍ ଲେଖିଦେବେ। ପ୍ରାଇସ୍ ଲେଖିଦେଲା ପରେ ଆପଣ ତାକୁ ମାର୍କେଟିଂ କଲା ପରେ ଆପଣ ୱାର୍ଲଡ଼ ୱାଇଡ଼ 40ଟା କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ପୋଇ ଶାଗକୁ ଆପଣ ବହୁତ ଶସ୍ତା ଦାମରେ ସୋର୍ସ କରିକି ଆପଣ ଲାର୍ଜ, ବେଶୀ ଆମାଉଣ୍ଟରେ ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ କେବେ ଆମେରିକା ଯାଇଥାନ୍ତି, ଆମେରିକାରେ ତ ଆପଣ ଗୋଟେ ପୋଇ ଶାଗର ବିଡ଼ା $5 କିମ୍ବା $10। ଛୋଟ ବିଡ଼ା $5ରେ ମିଳିବ, ବଡ଼ ବିଡ଼ା $10ରେ ମିଳିବ। ତାହେଲେ ଛୋଟ ବିଡ଼ା ଆପଣଙ୍କୁ ଓଡ଼ିଶାରେ ଛୋଟ ବିଡ଼ା ହୁଏତ 10 ଟଙ୍କା, 20 ଟଙ୍କାରେ ଆପଣ ବାଇ କରୁଥିବେ। ସେଇ ଛୋଟ ବିଡ଼ା $5 ମାନେ 400 ଟଙ୍କା, $10 ମାନେ 800 ଟଙ୍କା। ତ 400 ଟଙ୍କା, 800 ଟଙ୍କାରେ ବିକ୍ରି ହେଉଛି ଇନ୍ ଆମେରିକା। ସେଭଳିଆ ୟୁଏଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଦୁବାଇରେ ବି ଆପଣ ଚେକ୍ କରିବେ, ସୁପର ମାର୍କେଟ୍ସରେ ପୋଇ ଶାଗର କାଫି ଡିମାଣ୍ଡ ଅଛି, କାଫି ହାଇ ରେଟ୍ରେ ବିକ୍ରି ହେଉଛି। ତ ପୋଇ ଶାଗକୁ ଆପଣ ଓଡ଼ିଶାରୁ ସୋର୍ସ କରିପାରିବେ, ୱେଷ୍ଟବେଙ୍ଗଲରୁ ସୋର୍ସ କରିପାରିବେ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକା, କେରଳ, ଏଇ ଯେ ଏରିଆ କହିଦେଲି, ଏଇସବୁ ଏରିଆ ଆଉ North East states, North East, Assam and Mizoram, Nagaland ଏରିଆରେ ବେଶୀ ପୋଇ ଶାଗ ହୁଏ। ତ ଆପଣ ଓଡ଼ିଶାରୁ ସଫିସିଏଣ୍ଟ ପୋଇ ଶାଗକୁ ସୋର୍ସ କରିକି ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ପୋଇ ଶାଗକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ by air cargo, ଉଡ଼ାଜାହାଜ ଦ୍ୱାରା, ଏରୋପ୍ଲେନ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ, ଯଦି କମ୍ କ୍ୱାଣ୍ଟିଟି ଥାଏ, 1000, 2000 କିଲୋ ଥାଏ। ଯଦି 20 ଟନ୍ର ଜିନିଷ, 20 ଟନ୍ ଏକ୍ସପୋର୍ଟ କରିବା ପାଇଁ ମିଳେ, ତ ଆପଣ reefer container, refrigerated container export କରିବେ। ନର୍ମାଲି କୌଣସି କମ୍ପାନୀ ଆପଣଙ୍କୁ 20 ଟନ୍ ଅର୍ଡ଼ର ଦେବ ନାହିଁ, କାରଣ ଏଇଟା ଖରାପ ହେଇଯିବ ଜଲ୍ଦି। ସେଥିପାଇଁ ସେମାନେ ଆପଣଙ୍କୁ ବାଇ ଏୟାର କାର୍ଗୋରେ ଇମ୍ପୋର୍ଟ କରିବେ। 100 kilo, 200 kilo, 500 kilo, 1000 kilo, 5000 kilo, 10,000 kilo ପର୍ଯ୍ୟନ୍ତ ଆପଣ ବାଇ ଏୟାର କାର୍ଗୋରେ ଏକ୍ସପୋର୍ଟ କରିପାରିବେ। ଯେମିତି ଆପଣଙ୍କୁ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡକୁ ପ୍ରତିଦିନ ପୋଇ ଶାଗ ଯାଉଛି, ବମ୍ବେରୁ ଯାଉଛି, କେରଳରୁ ଯାଉଛି, କର୍ଣ୍ଣାଟକରୁ ଯାଉଛି ଆଣ୍ଡ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଯାଉଛି। ତ ଆପଣ ପ୍ରତିଦିନ ଯେମିତିକି ଆପଣ ପୋଇ ଶାଗକୁ ଏକ୍ସପୋର୍ଟ କରିବେ ଦୁବାଇ, ତ ଆପଣଙ୍କର ପ୍ରଡ଼କ୍ଟ ପୋଇ ଶାଗର ପ୍ୟାକିଂ କରିକି ଭୁବନେଶ୍ୱରରେ କୌଣସି ଫ୍ଲାଇଟ୍ରେ ଆପଣ ବୋର୍ଡ଼ କରିଦେଲେ, ଲୋଡ଼୍ କରିଦେଲେ, ଲୋଡ଼୍ କରିଦେଲା ପରେ ଭୁବନେଶ୍ୱର ଫ୍ଲାଇଟ୍ ଗଲା ମୁମ୍ବାଇ, ମୁମ୍ବାଇରୁ କାର୍ଗୋ ଚେଞ୍ଜ ହେଇଯିବ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ପଳେଇଯିବ ଟୁ ଦୁବାଇ। ଠିକ୍ ଅଛି? ତ within day, 7-8 ଘଣ୍ଟାରେ ପୋଇ ଶାଗ ଦୁବାଇରେ ପହଞ୍ଚିଯିବ, କାରଣ ଆପଣଙ୍କର ଯେ ଏୟାରଲାଇନ୍ସ, ଏରୋପ୍ଲେନ୍ର ଯେ ପୋଇ ଶାଗଟା ରହିବ, ସେଟା ବାଇ ମାଇନସ୍ ଡିଗ୍ରୀରେ ରହିବ, ଖରାପ ହେବନି। ଆଉ ଯେମିତି ସେଠି ଦୁବାଇରେ ପହଞ୍ଚିବ, ଇମିଡ଼ିଏଟଲି ସୁପର ମାର୍କେଟ ବାଲା ତାକୁ ନେଇକି ସୁପର ମାର୍କେଟରେ ର୍ୟାକ୍ରେ ଡିସପ୍ଲେ କରିକି ସେଲ୍ କରିବା ଆରମ୍ଭ କରିଦେବେ। ସେଭଳିଆ ୟୁକେ ଆପଣଙ୍କ ପ୍ରଡ଼କ୍ଟ ଭୁବନେଶ୍ୱରରେ ଫ୍ଲାଇଟ୍ରେ ଲୋଡ଼୍ କରିଦେବେ, ଭୁବନେଶ୍ୱରରୁ ଯିବ, କେଉଁଠିକି ଯିବ? ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର କିମ୍ବା ହାଇଦ୍ରାବାଦ ପଳାଇବ। ସେଇଠୁ ବାଇ ଫ୍ଲାଇଟ୍ ଦ୍ୱାରା ପଳାଇଯିବ ଟୁ ୟୁକେ। ସେମ୍ ଡେରେ ୟୁକେରେ ପହଞ୍ଚିଯିବ ୟା ନେକ୍ସଟ ଡେ ୟୁକେରେ ପହଞ୍ଚିଯିବ। ସେମ୍ ଡେରେ ସେଠି ସୁପର ମାର୍କେଟରେ ସେଲ୍ ହେବା ଆରମ୍ଭ ହେଇଯିବ। ତ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ super markets, Indian restaurants, trading companies, vegetables, fruits import companies, cosmetics manufacturing companies, medicine manufacturing companies। ତ ଏଇସବୁ କମ୍ପାନିଜ୍କୁ ଟାର୍ଗେଟ୍ କରିକି ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ସେଥିପାଇଁ ଆପଣ ୱେବସାଇଟ୍ ରେଡ଼ି କରିକି ୱେବସାଇଟ୍ରେ ଆପଣଙ୍କର କ୍ୟାଟେଗୋରୀ ପେଜ୍ରେ ଲାର୍ଜ ନମ୍ବର ଅଫ୍ ପୋଇ ଶାଗର ଫଟୋଜ୍ ଦେବେ, ରେଡ୍ କଲର୍, ଗ୍ରୀନ୍ କଲର୍ ପୋଇ ଶାଗର ଫଟୋ ଦେବେ, ତାର origin, I mean the କେଉଁଠି ଚାଷ ହେଉଛି ତାର ଅରିଜିନ୍ ଦେବେ, ପ୍ରାଇସ୍ ଦେବେ, ଡିଟେଲ୍ସ ଦେବେ, ସ୍ପେସିଫିକେସନ୍ରେ ଲେଖିବେ। ଲେଖିଲା ପରେ ଆପଣଙ୍କ ୱେବସାଇଟ୍କୁ ଆପଣ ଅଲଗା ଅଲଗା ମାର୍କେଟିଂ ଟୁଲ୍ସ ଦ୍ୱାରା, ଗୁଗଲ୍ ହେଲା, social networking marketing, social networking site ଦ୍ୱାରା ଆପଣ ଯେତିକି ସବୁ କଣ୍ଟ୍ରି କହିଦେଲି, ଏସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ, medicine manufacturing companies, ଟ୍ରେଡ଼ିଂ କମ୍ପାନୀ, ଇମ୍ପୋର୍ଟ କମ୍ପାନୀ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିକି ପୋଇ ଶାଗକୁ ସେମାନେ ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କଲେ ଆପଣ ଇଜିଲି ଇଣ୍ଡିଆରୁ ପୋଇ ଶାଗକୁ ଏକ୍ସପୋର୍ଟ କରିପାରିବେ। ଆପଣ ଆମେରିକାର Amazon.com, eBay.comରେ ଯାଇକି ମାଲବାର ସ୍ପିନାଚ୍ ସର୍ଚ୍ଚ କଲେ ଆପଣଙ୍କୁ ରେଟ୍ ଜାଣିପାରିବେ। ଅଲସୋ କେତେ ପ୍ରାଇସ୍ରେ ଆପଣ କିଣିବେ ଇଣ୍ଡିଆରେ, ଆପଣଙ୍କର IndiaMART.com, TradeIndia.com and ExportersIndia.com, ମୁଁ ଆପଣଙ୍କୁ ଅଲୱେଜ୍ କହି ଆସୁଛି। ଏଇସବୁ ସାଇଟ୍ରେ ଆପଣ ପୋଇ ଶାଗ ସର୍ଚ୍ଚ କରନ୍ତୁ କିମ୍ବା ମାଲବାର ସ୍ପିନାଚ୍ ସର୍ଚ୍ଚ କଲେ ଆପଣଙ୍କୁ ରେଟ୍ ଜଣାପଡ଼ିଯିବ, କେତେ ରେଟ୍ରେ ସେଲ୍ ହେଉଛି ଇଣ୍ଡିଆରେ। ତ ସେଇ ରେଟ୍ରେ ଆପଣ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କୁ ଓଡ଼ିଶାରେ ମିଳୁନି, ଓଡ଼ିଶାରେ ଆପଣ ସୋର୍ସ କରିପାରୁନାହାନ୍ତି, ତାହେଲେ IndiaMART.com, TradeIndia.com, then ଆପଣଙ୍କର ExportersIndia.com ସାଇଟ୍ରେ ଯାଇକି ଏଥିରେ ସର୍ଚ୍ଚ କରିବେ ମାଲବାର ସ୍ପିନାଚ୍ ୟା ପୋଇ ଶାଗ। ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରା ପୋଇ ଶାଗ ଟ୍ରେଡ଼ିଂ କମ୍ପାନୀ, ଏକ୍ସପୋର୍ଟ କମ୍ପାନୀ ମିଳିଯିବ। ତାଙ୍କ ସହିତ କଥାବାର୍ତ୍ତା କରିକି ଆପଣ ଜାଣିପାରିବେ ପୋଇ ଶାଗର ରେଟ୍ କେତେ ଅଛି, କେତେ ବାଇଙ୍ଗ ରେଟ୍ ଅଛି, କେତେ ସେଲିଂ ରେଟ୍ ଅଛି। ଆପଣ ତାଙ୍କ ପାଖରୁ ସୋର୍ସ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ଆପଣ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। Alibaba.com, Trade India, Alibaba.com and ଆପଣଙ୍କର ଇଣ୍ଟରନ୍ୟାସନାଲ୍ ସାଇଟ୍ ଯେତିକି ଦେଖାଦେଉଛି, ଏଇ ସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିକି ଆପଣ ବାୟର ଖୋଜିପାରିବେ। ଆଉ ମନେ ରଖନ୍ତୁ, ଭେଜିଟେବୁଲ୍ସ, ଫ୍ରୁଟ୍ସ ବାୟର୍ସ ମାନେ ହିଁ ଆପଣଙ୍କୁ ପୋଇ ଶାଗ କିଣିବେ। ଅଲସୋ ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ମାନେ ଆପଣଙ୍କ ପୋଇ ଶାଗ କିଣିବେ। ଦେନ୍ ଟ୍ରେଡ଼ିଂ କମ୍ପାନିଜ୍ ଆପଣଙ୍କୁ ପୋଇ ଶାଗ କିଣିବେ। ସୁପର ମାର୍କେଟ୍ସ ଆପଣଙ୍କୁ ପୋଇ ଶାଗ କିଣିବେ। ଏଇସବୁ କମ୍ପାନୀ ମାନେ ଆପଣଙ୍କ ପାଖରୁ କିଣିବେ, କିଣିକି ସେମାନେ ତାଙ୍କର ୟୁଜ୍ କରିବେ, ସେଲ୍ କରିବେ। Medicine manufacturing companies, herbal medicine, cosmetic manufacturing companies, ink manufacturing companies ମାନେ ବି ପୋଇ ଶାଗ କିଣିବେ। ସେଥିପାଇଁ ଆପଣ ଟାର୍ଗେଟ୍ କରିକି କେଉଁ କେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ, ସେସବୁ କଣ୍ଟ୍ରିରେ ଇଣ୍ଟରନ୍ୟାସନାଲ୍, ସରି, ସେସବୁ କଣ୍ଟ୍ରିରେ ଟାର୍ଗେଟ୍ କରିକି ଆପଣ ଅନଲାଇନ୍ ମାର୍କେଟିଂ କଲେ ଆପଣଙ୍କୁ ପୋଇ ଶାଗର ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଅଲଗା ଅଲଗା ଦେଶରେ ଏକ୍ଜିବିସନ୍ସ ହୁଏ। ଅଲଗା ଅଲଗା ଯେତିକି ସବୁ କଣ୍ଟ୍ରି କହିଦେଲି, ଏଇସବୁ ଦେଶରେ ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ଆଗ୍ରୋ ଫୁଡ଼୍ସର ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତ ଆପଣ ଏଇସବୁ କଣ୍ଟ୍ରିରେ ଏକ୍ସପୋରେ ଯାଇକି ଭାଗ ନେବେ। ପୋଇ ଶାଗକୁ ନେଇକି, ପ୍ୟାକିଂରେ ନେଇକି, ବ୍ରାଣ୍ଡ କରିକି ନେଇକି ଯିବେ। ନେଇକି ଗଲା ପରେ ସେଠି ଆପଣ ଯେତେବେଳେ ଡିସପ୍ଲେ କରିବେ, ଆପଣଙ୍କର ପାର୍ଟିସିପେଟ୍ କରିବେ ଇନ୍ the expo, ଆପଣଙ୍କୁ ଏକ୍ସପୋର୍ଟର ଅର୍ଡ଼ର ମିଳିବ। ଆଉ ପୋଇ ଶାଗକୁ ଆପଣ ବ୍ରାଣ୍ଡିଂ କାହିଁ କହୁଛି? ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ବ୍ରାଣ୍ଡ ବନେଇଦେବେ, ଲୋଗୋ ବନେଇଦେବେ। ଦେଲା ପରେ ଆପଣଙ୍କ ପୋଇ ଶାଗଟା ପ୍ୟାକିଂ ହେବ। ପ୍ୟାକିଂ ହେଇକି ସେଥିରେ କିଲୋ ୱାଇଜ୍ ଆପଣ ତାକୁ ପ୍ୟାକ୍ କରିକି, ସେ ପ୍ୟାକ୍ରେ ହୋଲ୍ସ ଥିବ, କଣା କଣା ଥିବ, ସେ କଣା କଣା ରହିବ କାରଣ ହାୱା ପାସ୍ କରିବା ପାଇଁ। ତାପରେ ବ୍ରାଣ୍ଡ ରହିବ କି ଆପଣ ପୋଇ ଶାଗକୁ ବ୍ରାଣ୍ଡ କରିକି ଆପଣଙ୍କ କମ୍ପାନୀ ନାଁ ରହିବ, କିଏ ଏକ୍ସପୋର୍ଟର, କିଏ ଅରିଜିନ୍ କେଉଁଠୁ ଆସିଲା, କେଉଁ ଜାଗାରେ ଆପଣଙ୍କ କମ୍ପାନୀ ଅଛି, ଆପଣଙ୍କ ୱେବସାଇଟ୍, ଇମେଲ୍ ID, ସବୁକିଛି ଡିଟେଲ୍ସ ରହିବ। ବ୍ରାଣ୍ଡ ରହିଲେ କ'ଣ ହେବ? ଅଲଗା ଅଲଗା ଏକ୍ସପୋର୍ଟର୍ସ ମାନେ ଆପଣଙ୍କ ବ୍ରାଣ୍ଡ ଦେଖିକି ଆପଣଙ୍କ ପାଖରୁ ସେ ବାଏ କରିପାରିବେ। ତ ଲାଷ୍ଟ ଟାଇମ୍ ମୁଁ UAE and other countries ନା ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ମୁଁ ଭିଜିଟ୍ କରିଥିଲି। ସେଠି ଲାର୍ଜ ଆମାଉଣ୍ଟ ଅଫ୍ ପୋଇ ଶାଗର ଡିମାଣ୍ଡ ଅଛି। ଅଲସୋ ଭିଏତନାମରୁ ଏକ୍ସପୋର୍ଟ ହେଉଛି ପୋଇ ଶାଗ ଟୁ ଚାଇନା, ସାଉଥ କୋରିଆ, ଜାପାନ। ଯଦି ଓନ୍ଲି ଆପଣ ପୋଇ ଶାଗକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ, ପ୍ରତିବର୍ଷ ଆପଣ ଶହେ ଶହେ କୋଟି ଟଙ୍କା ଇନକମ୍ କରିପାରିବେ। ତ ଡିଟେଲ୍ସରେ କହିଦେଲି ପୋଇ ଶାଗକୁ କେମିତି ଆପଣ ଏକ୍ସପୋର୍ଟ କରିବେ, କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, କେଉଁ କେଉଁ କଣ୍ଟ୍ରି ମାନେ ଇମ୍ପୋର୍ଟ କରୁଛନ୍ତି, କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଡିଟେଲ୍ସରେ କହିଦେଲି। ଯଦି ପୋଇ ଶାଗ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ସୋର୍ସ କରିକି ପୋଇ ଶାଗର ଏକ୍ସପୋର୍ଟ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କୁ କିଛି ଆସିଷ୍ଟାନ୍ସ ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୋତେ ଇନଷ୍ଟାଗ୍ରାମରେ କିମ୍ବା ହ୍ୱାଟ୍ସଆପ୍, ଭାଇବର, ଟେଲିଗ୍ରାମ ୟା ଇମେଲ୍ ଦ୍ୱାରା ମୋତେ କଣ୍ଟାକ୍ଟ କରିପାରିବେ। For export marketing and digital marketing, international marketing ପାଇଁ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।